ହୋଇଛି। ପ୍ରତାରଣା ସହିତ ଭ୍ରୂଣ ହତ୍ୟା କରିଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଛି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବାର ଅଭିଯୋଗ କରିଛନ୍ତି। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଧାରା 183 ଅନୁଯାୟୀ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ସହିତ ଡାକ୍ତରୀ ମାଇନା କରିବାକୁ ମେଡିକାଲ ପଠାଇଛି ପୋଲିସ। 2023ରେ ଅମରେଶ ଜେନାଙ୍କ ସହିତ ପ୍ରଥମେ ଦେଖା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ବିଜେଡିର କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଲକ୍ଷ୍ମୀସାଗର ଯୁବତୀ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ପ୍ରତାରଣା ସହିତ ଭ୍ରୂଣ ହତ୍ୟା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବାର ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ ହୋଇଛି।
ଏବେ ଝିଅଟିକୁ 19 ବର୍ଷ, 2 ବର୍ଷ ତଳରୁ ସେ ଝିଅଟି ରଜ ମହୋତ୍ସବରେ ଦେଖା ହୋଇ, ଯୋଉଟା କି ଆମର ଲକ୍ଷ୍ମୀସାଗର ଅଞ୍ଚଳରେ ଦେଖା ହେଇକିରି ସେ ତାର ପୁରୀ ଯାଇଥିଲା। ତେଣୁ ପୁରୀ ଗଲା ପରେ ତାର ଯେତେବେଳେ ଏଇ ଯୋଉ ଘଟଣା ଘଟିଛି, ତ ସେ କହୁଛି ଯେ ତାକୁ କିଛି ପ୍ରଲୋଭ
ପ୍ରତାରଣା ସହିତ ଭ୍ରୂଣ ହତ୍ୟା କରିଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଛି।